ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ସକାଳେ ମୋର ଏଇଟା ହେଲା ଟିଫିନ୍, ତରଭୁଜ। ଆଉ ତରଭୁଜ ଖରାଦିନେ ଜାଣିଥିବେ ତ ବହୁତ ଭଲ ତରଭୁଜ। ଆଉ ବେଲ ବି ଆମର ଗୋଟେ ଆସିଛି। ଆମର ଗଛ ଅଛି ଛୋଟ ଛୋଟ, ଏଠି ଏଡ଼ିକି ଏଡ଼ିକି ଗଛ ହେଇଛି। ଏଇଟା ମୋ ବୋଉ ଦେଇଛି, ମୋ ପାଇଁ ପଠେଇଛି। ଆଉ ବେଲ ମୋତେ ବହୁତ ଭଲ ଲାଗେ, ବେଲ ପଣା। କାହାକୁ କାହାକୁ ବେଲ ପଣା ଭଲ ଲାଗେ? ଖରାଦିନେ ୟାକୁ ଖାଇବା ଦରକାର। ପ୍ରକୃତି ମାତା ଆମ ପାଇଁ ଯେଉଁ ଋତୁରେ ଯେଉଁ ଫଳ ଦେଇଛନ୍ତି, ସେ ପିତା ହେଉ କି କଷା ହେଉ କି ମିଠା ହେଉ, ତାକୁ ଖାଇବା କଥା। ପୁରା ଟେଷ୍ଟି, ମିଠା ଅଛି ଏଇଟା। ଗୋଟେ ଗୋଟେ ଧଳା ଧଳା ଥାଏ, ମିଠା ଲାଗେନି। ଏଇଟା ପାଚି ଯାଇଛି, ଭଲ ଲାଗୁଛି। କାଟିକି ତା ଉପରେ ଟିକେ ଲୁଣ ପକେଇଦେବେ, ଆଉ ବିଟ ଲୁଣ ଯଦି ଆପଣଙ୍କର ଥିବ ତ ଆହୁରି ଭଲ, ବଢ଼ିଆ ଲାଗିବ। କାଲି ଗୁରୁବାର ହେଇଥିଲା, ଅରୁଆ ମୋର ହେଇଥିଲା, ଅରୁଆ ଡାଲମା ଆଉ ପଖାଳ ନାହିଁ ଆଜି। ଆକୁ ଖାଇକିରି ମୁଁ ରହିବି। ଆଉ ଖାଇଦେଲେ ବି ପେଟ ଫୁଲ୍ ହେଇଯାଉଛି, ପାଣି ଭିତରେ ଭର୍ତ୍ତି ଅଛି। ଖରାଦିନ ଖାଇଲେ ବି ଭଲ। ତାହେଲେ ମୁଁ ଖାଇସାରେ ଆଉ କ'ଣ ଆଗକୁ ଆଉ କରୁଛି ଆପଣମାନଙ୍କୁ ଦେଖାଉଛି। ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ଖାଇ ପିଇକିରି ଶୋଇ ପଡ଼ିଥିଲି। ଶୋଇକିରି ଉଠିଲା ପରେ ଏଠି କ'ଣ ଆଜି ଖାଇବାରେ ହେଇଥିଲା କହିନି। ଭାତ, ସାଧା ଡାଲି ଆଉ ପରିବା ସନ୍ତୁଳା ହେଇଥିଲା, ଆଉ ଶୁଖୁଆ ଭଜା ହେଇଥିଲା ବାପାଙ୍କ ପାଇଁ। ଆଉ ପଇସା ପତ୍ର ନାହିଁ ଟିକେ, ଆଜି ମାଛ ଫାଛ ନାହିଁ। ଆଉ ଶୋଇକିରି ଉଠିକିରି ଏଇଟା କରୁଛି ବେଲ ପଣା। ଆକୁ ପିଇଲେ ଖରାଦିନେ ବହୁତ ଭଲ ଦେହ ପ୍ରତି। କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। କିଛି ତ ନାହିଁ, କେବଳ ଖାଲି ବେଲ ଚିନିରେ ପଣା ଆମର। ଏ ବୋପା, ଫାଟିଗଲା। ତାକୁ କ'ଣ କରିବା, ଏମିତି ଚାମଚରେ ବାହାର କରିଦେବା। ଆକୁ ଚାହିଁଲେ ଏମିତି ଖାଇପାରିବେ। ବାପା ଖାଇବେ ତ ଅଇଁଠାଟା କରୁନି। ଏମିତି ଖାଇଲେ ବି ବଢ଼ିଆ ଟେଷ୍ଟ, ବହୁତ ମିଠା। ଆଉ ଚିନି ଫିନି କିଛି ପକାଇବାକୁ ପଡ଼ିବନି। ଭିତର ଗୁଡ଼ାକ କାଢ଼ିଦେବେ, ଭିତରେ ଥିବ ଜିନିଷ। ତାପରେ ଏମିତି ଦାଢ଼ ଗୁଡ଼ାକ କୋରିକିରି ଏମିତି ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। ଇଏ ତ ଏତେ ହେଇଯିବ ଯେ ଆମେ ଦୁଇଟା ଲୋକ ଖାଇପାରିବୁନୁ। ପୁଣି ଏଥିରେ ଯେଉଁ କଦଳୀ, ଛେନା, ଅମୁକ ସମୁକ ସବୁ ଯେଉଁ ପକଉକିରି କରୁନି, ତାକୁ ପକେଇଲେ ଆମେ କିଏ ଖାଇବ?
ଗୋଟେ ଗିନା ଭଳିଆ ହେଇଛି। ଯେଉଁଦିନେ ଯେଉଁ ଫଳ ମିଳୁଛି, ଆପଣ ଖାଆନ୍ତୁ। ଆମ ଓଡ଼ିଶାରେ ପିଜୁଳି ସବୁବେଳେ ଦାମୀ ଫଳ। ଏଇ ଯେଉଁ ସେଓ, ଅଙ୍ଗୁର ଆଣିକି ଆମେ ଖାଇପାରିବାନି। ଆମ ବାରିଘରେ ମେ ମେକା କୋଳି ବର୍ତ୍ତମାନ ମିଳୁଥିବ। ଆମ ଗାଁରେ ସବୁ ମିଳେ, ଏଠି ମିଳୁନି। ଲୁଣିଆ ମାଟିରେ ବେଶୀ କିଛି ଗଛ ହୁଏନି। ଆମ୍ବ ଗଛ ବି ହେଉନି। ଆମ୍ବ ଗଛ ହେଲେ ମରିଯାଉଛି ମାଟିରେ ବର୍ଷେ 2 ବର୍ଷ ଫଳିକିରି। ଆମର ବି ଆମ୍ବ ଫଳିଛି, ମୁଁ ଦେଖେଇବି। ହଉ, ପଣା କରିସାରେ ଚିନି ପକେଇ ନେବି। ଏଥିରେ ପାଣି ମିଶିବ। ଏମିତି ଯେଉଁ ଶିରା ଗୁଡ଼ାକ ଏଥିରୁ ବାହାରୁଛି, ୟାକୁ ବାହାର କରିଦେବେ। ବାପାଙ୍କର ଗୋଟେ, ମୋର ଗୋଟେ ଦେଇ ଆସିବା ତ।
ବେଲ ପଣାରେ ଚିନି ପକେଇକିରି, ତାପରେ ଆଉ କିଛି ଟିକେ ପାଣି ମିଶେଇକିରି ବେଲ ପଣା କରି ନେଇଥିଲି। ଆଉ ସେ କ୍ଲିପ୍ଟା କେମିତି କଟି ଯାଇଛି, ଆଉ ମୁଁ ଭାବୁଛି ରେକର୍ଡ଼ିଂ ହେଇଛି ବୋଲି, କିନ୍ତୁ ରେକର୍ଡ଼ିଂ ହେଇପାରିନି। ଆଉ କିଛି ତ ପକେଇନି, କେବଳ ଚିନି ପକେଇଛି। ଆଉ ଚିନି ଯିଏ ପକେଇବେ, ଆପଣଙ୍କ ସ୍ୱାଦ ଅନୁସାରେ ପକେଇବେ। ଆଉ ଏମିତି ବି ବହୁତ ଟେଷ୍ଟ। ଆଉ ଅଲଗା ଜିନିଷ ପକେଇଲେ କ'ଣ ତା'ର ଫ୍ଲେଭର୍ ଆସିବ ଭାରି, ବେଲର କିଛି ମାନେ ଫ୍ଲେଭର୍ଟା ଟିକେ କମିଯିବ। ସେଥିପାଇଁ ଖାଲି ବେଲ ପଣା ଏମିତି କରି ପିଅନ୍ତୁ ଆଉ ତା'ର ମଜା ନିଅନ୍ତୁ। ଦେହ ପ୍ରତି ବି ଭଲ ଆଉ ପାଟିକି ବି ବହୁତ ଟେଷ୍ଟ।
ବେଲ ପଣା ପିଇ ପିଇ ତ ସରିଲା, ବର୍ତ୍ତମାନ ବସିଛି। ଆଉ କାଲି ଯେଉଁ କଥାଟି ଅଧା ରଖିଥିଲି, ମୁଁ ଭାବୁଛି ସେଇଠି କିଛି କହିବି। ଆଉ ଭିଡ଼ିଓ ଅଲରେଡ଼ି ଲଙ୍ଗ୍ ହେଇଯିବଣି। ତାପରେ ବାତ୍ୟା ପରେ କ'ଣ ହେଲା, ମୁଁ ଏଇ ଭିଡ଼ିଓରେ କହିନେଉଛି। ବାତ୍ୟା ପରେ ତ ସବୁ ଘର ଦ୍ୱାର ଆମର ଭାଙ୍ଗି ଯାଇଥିଲା, ଆମ ସ୍କୁଲ ବି ଭାଙ୍ଗି ଯାଇଥିଲା। ସେତେବେଳେ ଆମ ସ୍କୁଲ ପାଖରେ ଗୋଟେ କ୍ଷୀରିକୋଳି ଗଛ ଥିଲା। ଆମ ଠାକୁରାଣୀଙ୍କ ମୂଳରେ ସେ କ୍ଷୀରିକୋଳି ଗଛଟା ବିରାଟ ବଡ଼। ସେଇଟାର କିଛି କ୍ଷତି ହେଇନଥିଲା କି ତାର କୌଣସି ଡାଳ ପତ୍ର ବି ଭାଙ୍ଗି ନଥିଲା। ଆଉ ତାରି ମୂଳରେ ଆମର ପାଠ ପଢ଼ା ହୁଏ। ଆଉ ମୋର ଠିକ୍ସେ ମନେ ଅଛି, ବାଲିରେ ଖେଳି ଖେଳି ତ ଆସିବା କଥା, ପାଠ ସାଠ ସେମିତି କିଛି ନାହିଁ। ଆଉ ସେତେବେଳେ ଏ ଯେଉଁ ଆମ ଗାଁ ସ୍କୁଲରେ ସେମିତି ପାଠ ପଢ଼ା ହେଉନଥିଲା, ହେଉନଥିଲା ବୋଲି କହିବିନି, କିନ୍ତୁ ସେତେ ଦାୟିତ୍ୱ ନେଇକିରି ପାଠ ପଢ଼ାନ୍ତିନି। ଆଉ ଦେଖୁଥିବେ, ଆଉ ଗାଁ ସ୍କୁଲରେ ସବୁବେଳେ ଯେଉଁମାନେ ଟ୍ୟୁସନରେ ଟିକେ ଲୋ ଷ୍ଟାଣ୍ଡାର୍ଡ଼ ଥିବ, ସେମାନେ କିନ୍ତୁ ସ୍କୁଲରେ ତାଙ୍କର ଭଲ ମାର୍କ ଆସିବ। କାରଣ ସେତେବେଳେ ମୋର ପୁରା ଭଲ ଭାବରେ ମନେ ଅଛି, ସବୁ ସାର୍ମାନଙ୍କ ପାଇଁ ମୁଁ ଅଭିଯୋଗ କରୁନି ଯଦିଓ, ସେମାନେ ହେଲା କ'ଣ କରନ୍ତି ନା, ଯେଉଁମାନଙ୍କର ଟିକେ ପ୍ରତିପତ୍ତି ଅଛି ଗାଁରେ ସବୁ ଲୋକମାନଙ୍କର, ସେମାନଙ୍କ ଛୁଆ ସାଙ୍ଗରେ ସେମାନେ ଟିକେ ଅଧିକ ମିଶନ୍ତି। ଆଉ ଆମ ସାଙ୍ଗରେ ସେତେ ମାନେ ନିଜର ଭାବନ୍ତିନି, ସେମିତି ମିଶନ୍ତିନି। ଆଉ ସେ କଥାଟା ବି ମୋର ଭଲ ଭାବରେ ମନେ ଅଛି କେତେ ଜଣଙ୍କ ସାର୍ଙ୍କ କଥା। ଆଉ ଯେଉଁମାନଙ୍କର ଟିକେ ନାଁ ଗାଁ ସବୁ ଟିକେ ଥିବ, ସେମାନଙ୍କ ପିଲାମାନଙ୍କୁ ଟିକେ ଖାଲି ଟିକେ ଉପରୁ ଉପରୁ ଟେକେଇ ଟେକେଇ କହନ୍ତି, ତାଙ୍କ ମାର୍କ ବି ଭଲ ଆସନ୍ତି। ଆଉ ସେତେବେଳେ ମୋର ମନେ ଅଛି, ଖାତା ଦେଖା ବି ହୁଏନି ସ୍କୁଲରେ। ଖାଲି କହିବେ, ମନ ଇଚ୍ଛା କହିଦେବେ, ଆଉ ସିଏ ଫାଷ୍ଟ ହେଲା, ଇଏ ଫାଷ୍ଟ ହେଲା, ସଇଲା। ପ୍ରଥମ ଅଷ୍ଟମରୁ ଯେଉଁ ସ୍କୁଲରେ ଆମେ ପଢ଼ିଲୁ, ଆମରି ଗାଁ ହାଇସ୍କୁଲ, ସେଠୁ ଆମର କିଏ କ'ଣ ମାର୍କ ରଖିଲା, କ'ଣ ହେଲା, ସେଠି ହିଁ ଭଲ ପାଠପଢ଼ା ହେଲା। ତାପରେ କିଏ କେଉଁ ଷ୍ଟାଣ୍ଡାର୍ଡ଼ର ସେଇଠୁ ଜଣାପଡ଼ିଲା ଆମର। ସେ କଥା ମୁଁ କହୁନି। ବାତ୍ୟା ପରେ ତ ଏଇ କଷ୍ଟ ଦୁଃଖ, ଆଉ ସେ ବହିପତ୍ର ସବୁ ଭିଜି ଯାଇଥିଲା ଜଣ ଜଣଙ୍କର। ଆମର କିନ୍ତୁ ଭଲ ଥିଲା, ଯେହେତୁ ମୋର ଗୋଟେ ବାକ୍ସ ଥିଲା, ବାକ୍ସରେ ସେତେବେଳେ ବହିପତ୍ର ନେଉଥିଲି ସ୍କୁଲକୁ। ସେତେବେଳେ ବାକ୍ସ ଏଡ଼ିକି ଏଡ଼ିକି ମୋର ସେଇଟା ଦସ୍ତାର କି କ'ଣ। ଏଇଟା ମୋ ଦାଦା ଆଣିଥିଲେ ଭୁବନେଶ୍ୱରରୁ ମୋ ପାଇଁ ସେଇଟା। ସେଥିରେ ମୁଁ ନେଉଥିଲି ସ୍କୁଲ। ସେତେବେଳେ ଛୋଟ ପିଲାମାନେ ବାକ୍ସରେ ନେଉଥିବେ ସ୍କୁଲକୁ ବହିପତ୍ର। କେଉଁମାନେ ସେତେବେଳେ ବାକ୍ସରେ ନେଉଥିଲେ କହିବେ କମେଣ୍ଟ କରିକିରି। ଆଉ ଯେଉଁ ସେଇଟା ମାନେ ଆମ କ୍ଲାସ୍ରେ ବୋଧେ 4-5 ଜଣ ଆଣୁଥିଲେ, ଆଉ ବିଶେଷ କେହି କିଛି ଆଣୁନଥିଲେ ବାକ୍ସରେ ବହିପତ୍ର। ଆଉ ଏବେ ସେ କଥା ମନେ ପଡ଼େ। ଏବେ ପିଲା ବାକ୍ସ କଥା ଶୁଣିଲେ ହସିବେ କି କ'ଣ, ଜାଣିନଥିବେ ବାକ୍ସରେ ବହିପତ୍ର ନିଆ ହୁଏ। ଏବେ ତ ସବୁ ସ୍କୁଲ ବ୍ୟାଗ୍ ବାହାରିଗଲାଣି। ଆଉ ଯେଉଁମାନେ ନେଉନଥିବେ, ମାନେ ବାକ୍ସ ଯେଉଁମାନଙ୍କର ନଥିଲା, ଏଇ ଯେଉଁ ପରିବା ବ୍ୟାଗ୍ ଆମର ଯେଉଁ, ସେଇ ବ୍ୟାଗ୍ରେ ନେଇକିରି ଯାଆନ୍ତି। ଆଉ କିଛି ଜଣ ହାତରେ ଧରିକିରି ବହିପତ୍ର ନେଇକି ଯାଆନ୍ତି। ଏମିତି ତ ଗାଁ ସ୍କୁଲ ପାଠପଢ଼ା। ଆଉ କିନ୍ତୁ ଟ୍ୟୁସନ୍ ହେଇକିରି ଟିକେ ପାଠ ପଢ଼ିବା କଥା। ଯଦିଓ ମୋର ପୁରା ଭଲ ଷ୍ଟାଣ୍ଡାର୍ଡ଼ ନଥିଲା, କିଛି ଖରାପ ଷ୍ଟାଣ୍ଡାର୍ଡ଼ ବି ନଥିଲା। ମୁଁ ପ୍ରଥମରୁ ବହୁତ ମାନେ ଚୁପଚାପ ଆଉ ପାଠ ପ୍ରତି ମୋର ଟିକେ ଦାୟିତ୍ୱ ପ୍ରଥମରୁ ଥିଲା। କିନ୍ତୁ ମୋର ଯେହେତୁ ମ୍ୟାଥମେଟିକ୍ସ ହୁଏନି, ଆଉ ଆଗକୁ ଆଗକୁ କହିବି ମୋ ପାଠପଢ଼ା ବିଷୟରେ। ଏମିତି ଏମିତି ଗଲା। ଆମର ତ ଧାନ ଚାଉଳ ସବୁ ନଷ୍ଟ ହୋଇଯାଇଥିଲା ବାତ୍ୟାରେ, ଆଉ ଖାଇବାକୁ ବି ବହୁତ କଷ୍ଟ। ଆଉ ମୋ ବାପା କିନ୍ତୁ ଖାଇବାରେ କିଛି ଅଭାବ କରିନାହାନ୍ତି। ଖାଇବାରେ ଅଭାବ କରିନାହାନ୍ତି ମାନେ କ'ଣ, ଭାତ ଡାଲି ଯାହା ଖାଇବା କଥା। ଆଉ ଅଭାବ କରିନାହାନ୍ତି ମାନେ କ'ଣ, ସଦାବେଳେ ଆମେ ମାଛ ମାଂସ କି କ'ଣ ଭଲ ମନ୍ଦ ସେମିତି ନାହିଁ। ଆମ ଭାତଟା ସଫିସିଏଣ୍ଟ ମିଳେ, ଆଉ ଏମିତି ଖାଇବାଟା ହିଁ ଆମର ସଫିସିଏଣ୍ଟ। ସେତିକିରେ ବି ଆମର ସୌଭାଗ୍ୟ। ଯାହା ହଉ ମୋ ବାପା କମ୍ ଦରମା ପାଇକିରି, ସେତେବେଳେ ତ ବାତ୍ୟା ବେଳେ ବୋଧେ 1000 ଟଙ୍କା ଖଣ୍ଡେ, 900 ଟଙ୍କା ନା କ'ଣ ଏମିତି, 1000 ଟଙ୍କା ଏମିତି ପାଉଥିବେ। ମୋ ବାହାଘର ବେଳେ ବି 2000 ଟଙ୍କା ମୋ ବାପା ପାଉଥିଲେ, ସେଇଥିରେ ମୋର ବାହାଘର ହେଇଥିଲା। ସେ ଯୁଗ ପରିବର୍ତ୍ତନ ହେଇଗଲାଣି, ସବୁ କିଛି ବି ବଦଳିଗଲାଣି। ଏଇ ଭିଡ଼ିଓଟି ଆଜି ଏଇଠୁ ଏଣ୍ଡ କରୁଛି। ଆଉ କାଲିଠାରୁ ଯେଉଁ ଭିଡ଼ିଓ କରିବି, ମୋର ହାଇସ୍କୁଲର ପାଠପଢ଼ା କେମିତି କ'ଣ ଚାଲିଲା ସେ ବିଷୟରେ କହିବି। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।